ପିଲାମାନେ, ଆଜି ଆମେ ବିଜ୍ଞାନରେ ଯୋଉ ପାଠ ପଢ଼ିଥିଲେ ଆମର 118ଟା ମୌଳିକ, ତା ବିଷୟରେ ଜାଣିବା। ପ୍ରଥମେ ମନେ ରଖିଦେବା 118ଟା ମୌଳିକ। ତ କେମିତି ମନେ ରଖିବା ନା, ଆଜି ଆମେ 10ଟି ମୌଳିକ ମୁଁ ଲେଖିଦେବି। 10ଟି ମୌଳିକକୁ ଆମେ ମନେ ରଖିବା। ଦିନକୁ 10 10ଟା ଲେଖେ ମନେ ରଖିବା। 12 ଦିନ ଭିତରେ ଟୋଟାଲ ଆମେ 118ଟାକୁ ମୌଳିକ ମନେ ରଖିବା। ତାର ଉଚ୍ଚାରଣ, ତାର ପ୍ରତୀକ, ସବୁ ଜିନିଷ ମନେ ରଖିବା। କାହିଁକି? ଯଦି ଆମେ ଧୀରେ ଧୀରେ ମନେ ରଖିବା, ତାହେଲେ ଆମର ସବୁ ଯାକ ମନେ ରହିବ। ଗୋଟେ ଦିନ ଆମର ସବୁ ଯାକ ମନେ ରହିବ। ତାହେଲେ ଦେଖ ପିଲାମାନେ, ଏଲିମେଣ୍ଟସ ବୋଲି ତାକୁ କୁହାଯାଏ। ଏଲିମେଣ୍ଟସ ମାନେ ମୌଳିକ। ଏଲିମେଣ୍ଟ ଲେଖା କଥା, ଏସ୍ ଆମେ ଲେଖିଲେ ବହୁବଚନ, କାରଣ ଆମେ ଅଧିକା ମୌଳିକ ଜାଣିବା ସେ ବିଷୟରେ। ତ 1 ନମ୍ବରରେ ଆମେ ଯୋଉ ମୌଳିକ କହୁଛେ, ତାକୁ ଆମେ କହୁଛେ ହାଇଡ୍ରୋଜେନ। ଦେଖ ପିଲାମାନେ, ହାଇଡ୍ରୋଜେନ, HYDROGEN, hydrogen. ଯୋଉମାନେ ବି ଆମର ଭିଡ଼ିଓ ବି ଦେଖୁଥିବେ, ସେମାନେ ବି ଭଲ ଭାବରେ ତାକୁ ମନେ ରଖିଦିଅନ୍ତୁ। ଆଜି ତମେ ଛୋଟ ଅଛ, କ୍ଲାସ୍ 6 ପଢୁଛ। ଦେଖିବ, ତମେ ଗୋଟେ ବର୍ଷ ଭିତରେ ଯେତେବେଳେ 118ଟା ମୌଳିକ ମନେ ରଖିଦେଇଥିବ, ତମେ ଯେତେବେଳେ 8, 9, 10 ବା 9, 10 ପଢିଲା ବେଳକୁ କିମ୍ବା ଯୋଉମାନେ +2 ପଢିଲା ବେଳକୁ ତମେ ପୁରା ହେଭି ହେଇଯିବ। ଆ ଭିତରେ ତମକୁ ବହୁତ ସୁବିଧା ହବ। ଇଜିଲି ଆମେ ମନେ ରଖିବା, 10 10ଟା ଲେଖି ମନେ ରଖିବ। ହାଇଡ୍ରୋଜେନ, ଆକୁ ଆମେ ଓଡ଼ିଆରେ କହୁଛେ। ଓଡ଼ିଆରେ ଯଦି ଉଚ୍ଚାରଣ ବି ଯୋଉମାନେ ଚାହୁଁଛନ୍ତି, ସେମାନେ ତମମାନଙ୍କର ପାଖରେ ଥିବା ଯୋଉ ଗୁରୁଜନ ମାନେ, ତାଙ୍କୁ ପଚାରି ଉଚ୍ଚାରଣ କରିପାରିବ, ଉଚ୍ଚାରଣ କେମିତି ହୁଏ। ହାଇଡ୍ରୋଜେନ ତାର ମୁଁ ପ୍ରତୀକ ଲେଖି ଦଉଛି, ତାକୁ ଆମେ ଏଚ୍ ବୋଲି କହୁ। ଏଚ୍ ପ୍ରତୀକ ବୋଲି ଆମେ ଲେଖୁ ହାଇଡ୍ରୋଜେନକୁ। ସର୍ଫାର ଯଦି ଖାଲି କ୍ୟାପିଟାଲ ଏଚ୍ ଲେଖାଯାଇଛି, ତମେ ତାକୁ ହାଇଡ୍ରୋଜେନ ବୋଲି ବୁଝିବ। ତ ହାଇଡ୍ରୋଜେନ ଏଚ୍, ଆର ଓଡ଼ିଆ ଉଚ୍ଚାରଣଟା ହଉଛି ପିଲାମାନେ, ତାକୁ ଓଡ଼ିଆରେ କଣ କରିନା ଉଦ୍ଜାନ। ଯୋଉ ଉଦ୍ଜାନ ବାଷ୍ପଟା ଆମେ କହୁଛେ, ସିଏ ହଉଛି ହାଇଡ୍ରୋଜେନ। ଦୁଇରେ ହେଲା ଆମର ପିଲାମାନେ ହିଲିୟମ। ହିଲିୟମ ତାର ପ୍ରତୀକ ହଉଛି He। 3 number ହେଲା lithium, Li, beryllium, Be, boron, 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 ଖାଲି ବି। ତ ଏମିତି ମନେ ରଖିବା, hydrogen, helium, lithium, beryllium, boron. ସବୁ ଦେଖିବା କାର୍ବନ, ସି। ଆରକୁ ଓଡ଼ିଆରେ ଆମେ କହୁଛେ ଅଙ୍ଗାରକ ବୋଲି କହୁଛେ। ଅଙ୍ଗାରକ, ଅଙ୍ଗାରକ। ତ ଏମିତି ମନେ ରଖ, hydrogen, helium, lithium, beryllium, boron, carbon, nitrogen. ତାହେଲେ ଲେଖିବା ନାଇଟ୍ରୋଜେନ। ତାର ପ୍ରତୀକ ହଉଛି କ୍ୟାପିଟାଲ ଏନ୍। ସବୁ ଦେଖ ପିଲାମାନେ, ପ୍ରଥମ ଅକ୍ଷର ଯେତେବେଳେ ଲେଖା ହଉଛି କ୍ୟାପିଟାଲରେ, ଯଦି ଯାହାର ଦୁଇ ଦୁଇଟି ଲେଖା ଅକ୍ଷର, ତାକୁ ଦ୍ୱିତୀୟଟା ଲେଖିଲା ବେଳକୁ ସ୍ମଲ ଲେଟର ଲେଖା ହଉଛି। ଆମେ ଏତିକି ଜାଣିଥିବା, ଯେତେବେଳେ ହାୟର କ୍ଲାସକୁ ପଢିବା ଆଉ ଟିକେ ଜାଣିବା। ତ ନାଇଟ୍ରୋଜେନ, ଆକୁ କିନ୍ତୁ ଓଡ଼ିଆରେ କୁହାଯାଏ ଯବକ୍ଷାରଜାନ, ଯବକ୍ଷାରଜାନ। ତାପରେ ଆସିବ ଆମର ଅକ୍ସିଜେନ। ଅକ୍ସିଜେନ କ୍ୟାପିଟାଲ ଓ ଦବା, ତାକୁ ଆମେ କହୁଛେ ଅମ୍ଳଜାନ। ତାପରେ ହେଲା fluorine, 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 FLORINE, capital F କେବଳ କହିବ। ତାପରେ ହେଲା ନିଅନ, Ne। ତ ଏଇଥିରେ ଆମେ ଆଉ ବାକି ତ ସବୁ ଆମେ ଜାଣିବା, ଆମର ପାଠପଢା ଭିତରେ ଆସିବ ଉଦ୍ଜାନ, ଅଙ୍ଗାରକ, ଯବକ୍ଷାରଜାନ, ଅମ୍ଳଜାନ। ଯୋଉ ଓଡ଼ିଆ ଅଛି ଆମେ ଏତିକି ରିପିଟ କରିବା, କିନ୍ତୁ ଆମେ ସିରିଆଲ ମନେ ରଖିଦେବା: hydrogen, helium, lithium, beryllium, boron, carbon, nitrogen, oxygen, fluorine, neon. ଆହୁରି ଆଗକୁ ଅଛି, ନେକ୍ସଟ ଟାଇମ୍ ପଢିବା sodium, magnesium, aluminium, silicon, phosphorus, ଏମିତି ଅନେକ ଅଛି। ତ ଦିନକୁ ଆମେ 10ଟି ମନେ ରଖିବା। ଆଜି 10ଟା ମନେ ରଖିବା। ଦେଖ ପିଲାମାନେ, ଏଇଟା ହଉଛି ପାର୍ଟ 1। ଆମେ ପାର୍ଟ 2, ପାର୍ଟ 2 କରି କରିବା, ଯେମିତିକି ପୁରା ଟୋଟାଲ 12 ଦିନ ଭିତରେ 118ଟା ମୌଳିକ ମନେ ରଖିବା। ତୁମେମାନେ ଦେଖିବ, ତମର ହାୟର କ୍ଲାସ ପିଲାମାନଙ୍କୁ ପଚାରିଲେ 120ଟାକୁ 18ଟାକୁ କହିପାରିବେନି, କିନ୍ତୁ ତୁମେ ଫଟ ଫଟ କହିବ। ଠିକ ଅଛି? ଧୀରେ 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 ପାଣି ପଥର କାଟେ। ତ 118ଟାକୁ ମୌଳିକ କଲେ, ବାପାରେ, ଏବେ ଏତେ ମୌଳିକ କେମିତି ମନେ ରଖିବୁ, ଆଶ୍ଚର୍ଯ୍ୟ ଲାଗୁଥିବ। କିନ୍ତୁ ଦେଖିବା, 12 ଦିନ ଭିତରେ ଆମେ ଟୋଟାଲ 118ଟା ମୌଳିକ ଫଟାଫଟ କିନ୍ତୁ କହିବା। ଠିକ ଅଛି? ତ ଧୀରେ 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 ଆମେ ଯିବା। Hydrogen, helium, lithium, beryllium, boron, carbon, nitrogen, oxygen, fluorine, neon. ହାଇଡ୍ରୋଜେନର H, helium He, lithium Li, Beryllium Be, boron B, carbon C, nitrogen N, oxygen O, fluorine F, neon N। Okay, ମନେ ହେଇଯିବ? Very good. ଆମେ ନେକ୍ସଟ ପାର୍ଟରେ ଆଉ 10ଟା ମନେ ରଖିବା। ଆଜି ଏତିକି ମନେ ରଖିଦେଇକି ଆସିବା, କାଲି ଆଉଥରେ କହିବା। ଠିକ ଅଛି? ଓକେ।